ଚାହୁଁ ଚାହୁଁ ହୁତୁ ହୁତୁ ହୋଇ ଜଳିଗଲା ଦୁଇଟି ଗାଡ଼ି। ମା ମଝିଘରିଆଣୀ ମନ୍ଦିର ନିକଟ ଝଞ୍ଜାବତୀ ପୋଲ ଉପରେ ଏକ କୋଇଲା ବୋଝେଇ ଟ୍ରକ୍ ସହ ଏକ ପିକଅପ୍ ଭ୍ୟାନ୍ ଧକ୍କା ହେବା ଫଳରେ ଦୁଇଟି ଗାଡ଼ି ହୁତୁ ହୁତୁ ହୋଇ ଜଳିଯାଇଥିବା ବେଳେ ଦୁଇଟି ଗାଡ଼ିର ଡ୍ରାଇଭରଙ୍କ କିଛି ହୋଇନଥିବା ବେଳେ ମେକ୍ସ ପିକଅପ୍ ଗାଡ଼ିର ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ, ମେକ୍ସ ପିକଅପ୍ ଗାଡ଼ିର ମରାମତି କରିବା ପାଇଁ ଅତଡ଼ା ଗ୍ରାମରୁ ରାୟଗଡ଼ା ଆସୁଥିବା ସମୟରେ ଆନ୍ଧ୍ରପଟୁ ଆସୁଥିବା କୋଇଲା ବୋଝେଇ 16 ଚକିଆ ଟ୍ରକ୍ଟି ମଝି ଘରିଆଣୀ ମନ୍ଦିର ନିକଟ ଝଞ୍ଜାବତୀ ନଦୀ ପୋଲ ଉପରେ ମେକ୍ସ ପିକଅପ୍ ଗାଡ଼ିର ପଛପଟୁ ଧକ୍କା ଦେଇଥିଲା, ଯାହାରି ଫଳରେ ମେକ୍ସ ପିକଅପ୍ ଗାଡ଼ି ସହ କୋଇଲା ବୋଝେଇ ଟ୍ରକ୍ଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଦୁଇଟି ଗାଡ଼ିର ଡ୍ରାଇଭର ଗାଡ଼ିରୁ ଡେଇଁ ପଡ଼ିବାରୁ ସେମାନେ ବଞ୍ଚି ଯାଇଥିବା ବେଳେ ମେକ୍ସ ପିକଅପ୍ ଗାଡ଼ିର ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।